ଅର୍ଥ କାମନା, ପ୍ରାପ୍ତିର ଇଚ୍ଛା। ମଣିଷର ଯେଉଁ ବିଭିନ୍ନ କାମନା, କାମନା ହେଉଛି ଦୁଃଖର କାରଣ। ତେଣୁ ଆକାଶ ତତ୍ତ୍ୱ ସହିତ ବାୟୁ ତତ୍ତ୍ୱ ମିଶିଲା ପରେ କାମନାର ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଆକାଶ ତତ୍ତ୍ୱ ସହିତ ଅଗ୍ନି ତତ୍ତ୍ୱର ସମ୍ମିଶ୍ରଣ ଯେତେବେଳେ ହୁଏ, ସେତେବେଳେ କ୍ରୋଧ ଭାବର ସୃଷ୍ଟି ହୋଇଥାଏ। ଆକାଶ ତତ୍ତ୍ୱ ସହିତ ଜଳ ତତ୍ତ୍ୱର ଯେତେବେଳେ ମିଶ୍ରଣ ହୁଏ, ସେତେବେଳେ ମୋହ ଭାବ ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଆକାଶ ତତ୍ତ୍ୱ ସହିତ ପୃଥିବୀ ତତ୍ତ୍ୱର ମିଳନରେ ଭୟ ଭାବ ସୃଷ୍ଟି ହୋଇଥାଏ। ଇଏ ସବୁର ମୁଖ୍ୟ ରହିଲା କେଉଁଠି? ଆକାଶ ତତ୍ତ୍ୱ। ତେଣୁ ଇଏ ପଞ୍ଚ ମହାଭୂତ, ପାଞ୍ଚ ତତ୍ତ୍ୱ, ଇଏ ରହିଲା 25 ପ୍ରକୃତି। ଏବଂ ଆମେ ସମସ୍ତେ ଅନ୍ତତଃ ଅବଗତ ହେବା ଦରକାର, ମନେ ରଖିବା ଦରକାର ଯେ ଇଏ ପାଞ୍ଚଟି ତତ୍ତ୍ୱ ହୁଅନ୍ତୁ ବା 25 ପ୍ରକୃତି ହୁଅନ୍ତୁ, ଇଏ ମାନବ ଜୀବନ ପାଇଁ